ଆରେ ଗୋଲୁ, ମୋତେ ଭାରି ଜୋରରେ ଶୋଷ ଲାଗିଲାଣି। ଚାଲ କୋଉଠିକୁ ଯାଇ ପାଣି ପିଇକି ଆସିବା। ହଁ, ଯିବା ଚାଲ। ଦେଖିଲୁ, ସେଇଠି ଗୋଟିଏ ନଦୀ ଦେଖାଯାଉଛି। ଚାଲ ସେଠାକୁ ଯିବା। କେତେ ବଢ଼ିଆ ପାଣି ହୋଇଛି। ଆରେ କୁମ୍ଭୀର, ତୁ କ'ଣ କରୁଛୁ? ଆମକୁ ସଲାମ କରୁନୁ? ଆମେ ହେଲୁ ଜଙ୍ଗଲର ସବୁଠୁ ଚତୁର ପ୍ରାଣୀ। ଆମକୁ ସଲାମ କର।
ଏଁ, କ'ଣ କହିଲ? ମୁଁ ତୁମକୁ ସଲାମ କରିବି? ମୋତେ ଜାଣିଛ, ମୁଁ ହେଲି ଏହି ନଦୀର ସବୁଠୁ ଶକ୍ତିଶାଳୀ ଜୀବ। ତମେ ଦୁହେଁ ମୋତେ ସଲାମ କର।
ଆରେ, ତୁ ଆମ ସହିତ ଯୁକ୍ତି କରୁଛୁ?
ହଉରେ ଚାଲାକ ଚତୁର ଜୀବ, ତମକୁ ଏଠି ନହେଲେ କ'ଣ ହେଲା, ପାଣିରେ ଦେଖିନେବି।
ଆରେ ମଲୁ, ଆଜି ବାଘ ମାମୁଁର ଜନ୍ମଦିନ। ଆଜି ଆମକୁ ତା ପାଖକୁ ଯିବାକୁ ପଡ଼ିବ। ଠିକ୍ ଅଛି, ଚାଲ ଯିବା। ଏବେ କ'ଣ କରିବା ମଲୁ? ନଦୀ ଆରପାରିକୁ ଯିବା କେମିତି? ସେଠି ଗୋଟେ ଡଙ୍ଗା ଅଛି, ଚାଲ ସେଠାକୁ ଯିବା। ଆରେ, ଏଠି କେହି ନାହାନ୍ତି, ଏବେ କ'ଣ କରିବା? ତୁ ଚିନ୍ତା କରନି, ମୁଁ ଡଙ୍ଗା ଚଳାଇବା ଜାଣିଛି।
ଏ କ'ଣ, ଆଜି ଶିଆଳ ଦୁଇଟା କୁଆଡ଼େ ଯାଉଛନ୍ତି? ଆଜି ତାଙ୍କୁ ଛାଡ଼ିବିନି।
ଆରେ ଗୋଲୁ, ବଞ୍ଚାବେ।
ଆଜି କୁଆଡ଼େ ଯିବ? ସେଦିନ ମୋତେ ପିଟିକି ପଳାଇଥିଲ।
ଜୀବନ ବଞ୍ଚେଇ ପଲାରେ, ନହେଲେ କୁମ୍ଭୀର ମାରିଦେବ।